ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି କ୍ରୋଧ ବ୍ରହ୍ମଚଣ୍ଡାଳ। ପରିବେଶ ଓ ପରିସ୍ଥିତିକୁ ନେଇ ବେଳେବେଳେ କ୍ରୋଧ ଭୟଙ୍କର ରୂପ ଧାରଣ କରିଥାଏ। ସେ ସମୟରେ ପିଶାଚ ପାଲଟିଯାଏ ଏହି ମଣିଷ। ଏପରି ସ୍ଥିତିରେ ତା ଭିତରେ ଦେଖାଦିଏ ଅଦ୍ଭୁତ ଚିନ୍ତାଧାରା। କୌଣସି ପରିସ୍ଥିତିରେ ସାଲିସ କରିବା ତା ପାଇଁ ଅସମ୍ଭବ ହୋଇପଡ଼େ ଆଉ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଶେଷରେ ଏହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଏଭଳି ସ୍ଥିତିରେ ଛାରଖାର ହୋଇଯାଏ ପରିବାର ଆଉ ଚାଲିଯାଏ ଅମୂଲ୍ୟ ଜୀବନ। ତେବେ ଏମିତି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
5 ଜୁନ 2020, ସମୟ ରାତି 10ଟା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କୁଟୁବେଡ଼ା ଗାଁରେ ଘଟିଗଲା ଭୟାନକ କାଣ୍ଡ। ହେଲା ଡବଲ ମର୍ଡର। ଏଭଳି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଗାଁ ପରିବେଶରେ। ଏମିତି ଏକ ନାରକୀୟ କାଣ୍ଡ ସମ୍ପର୍କରେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଏକ ପରିତ୍ୟକ୍ତ କୂଅରୁ ଦମ୍ପତିଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ମୃତକଙ୍କ ପରିବାର ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ପରିବେଶ। ହତବାକ ହୋଇଯାଇଥିଲେ ସମସ୍ତେ। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ?
ସମୟ ଚକ୍ରରେ କ୍ରୋଧ ଓ ଅହଙ୍କାର ମଣିଷକୁ ତଳିତଳାନ୍ତ କରିଦିଏ। ସେହି ସମୟରେ ସେ ଭୁଲିଯାଏ ପରସ୍ପର ଭିତରେ ଥିବା ସମ୍ପର୍କ। ନିଜର ସ୍ୱାର୍ଥ ହାସଲ ପାଇଁ ସେ ଏତେ ତତ୍ପର ହୋଇଉଠେ ଯେ ରକ୍ତ ସମ୍ପର୍କ ତା ପାଇଁ ତୁଚ୍ଛ ପାଲଟିଯାଏ ଆଉ ଘଟାଏ ଭୟାନକ କାଣ୍ଡ। ନିକଟରେ ଏଭଳି ଏକ ଅମାନବୀୟ କାଣ୍ଡ ଘଟିଯାଇଥିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା ପଛର ମୁଖ୍ୟ କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆଚ୍ଛା, ତମ ଗାଁରେ ଯେଉଁ କାଲି ଗୋଟେ ଅଘଟଣ ଘଟିଗଲା, ସେ ବିଷୟରେ ଜାଣିଛ?
ନା ଆଜ୍ଞା, ଆମେ କିଛି ଜାଣିନୁ ସେଇଟା।
ଆଚ୍ଛା, ତମେ ଜାଣିନା ତ ଜାଣିଛି କିଏ ସେ?
ନା ଆଜ୍ଞା, ମୁଁ ସେ ବିଷୟରେ କିଛି କହିପାରିବିନି।
ତମେ ଏ ବିଷୟରେ କିଛି ଜାଣିଛ?
ନାଇଁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି।
ସାର୍, ଏଠି ସବୁ କିଛି ଜାଣିକି ବି ଏମାନେ ଅଜଣା। ଆଉ ଆପଣମାନେ କ'ଣ ଜାଣିଛନ୍ତି?
ନାଇଁ ସାର୍, ଆମେ କିଛି ଜାଣିନୁ।
ଆଉ ତ୍ରିଲୋଚନ ନାଗଙ୍କ ଘର କୋଉଠି?
ସେଇ ଯିବା ଆଗରେ ଗଳିରେ ପଡ଼ିବ, ସେ ଆଗରେ ଯାଆନ୍ତୁ।
ଆସନ୍ତୁ ସାର୍।
ଆମର ଦାଦା ପୁତୁରାଙ୍କ ଥର ଆମର ଭିତରେ ପଶିବାର କ'ଣ ଅଛି?
ଘରେ କିଏ ଅଛନ୍ତି? ଟିକେ ଶୁଣିବେ?
ତମେ କିଏ?
ମୁଁ ଗୋମତୀ ସାର୍, ତ୍ରିଲୋଚନ ନାଗଙ୍କର ବଡ଼ ଝିଅ। ସେ ରାକ୍ଷସଟା ମୋ ବାପା ମାଙ୍କୁ ମାରିଦେଲା ସାର୍, ମୋ ବାପା ମାଙ୍କୁ ମାରିଦେଲା।
କିଏ ମାରିଲା ତମ ବାପା ମାଙ୍କୁ?
ମୋ ବଡ଼ ବାପା ପୁଅ କୁଶ ଆଜ୍ଞା।
କାହିଁକି ମାରିଲା? କ'ଣ ଦୋଷ କରିଥିଲେ ଏମାନେ?
ଜମି ବାଡ଼ିକୁ ନେଇ ସବୁବେଳେ ମୋ ବାପା ମାଙ୍କ ସହ ଝଗଡ଼ା କରୁଥିଲା, ମାରିଦବାକୁ ଧମକ ବି ଦଉଥିଲା। ଆଉ ଏବେ ତ ମୋ ବାପା ମାଙ୍କୁ ସତରେ ମାରିଦେଲା, ମାରିଦେଲା ମୋ ବାପା ମାଙ୍କୁ।
ତମ ଘର ଉପରେ ତାର ଏତେ ରାଗ ଥିଲା?
ଥରେ ନୁହଁ ଆଜ୍ଞା, ବାରମ୍ବାର ମୋ ବାପା ମାଙ୍କୁ ସେ ମାରିବାର ଧମକ ଦେଇକି ଯାଇଛି। ଏଇ କିଛି ଦିନ ପୂର୍ବରୁ ସେ ଆମ ଘରେ ପହଞ୍ଚି
ନିଅ, ଜଲ୍ଦି ଆସିବଟି।
ହଁ ଭାଇ, ଯିବି ଆସିବି, କୁଆଡ଼େ ଯାଉଛି କି ମୁଁ?
ଦାଦି, ଭଲ ହବନି କହିଦଉଛି, ମୋ ଜମି ମତେ ଫେରେଇ ଦିଅ ବାସ୍।
ତତେ ଦେବି? ଆରେ ଜମି ଭାଗବଣ୍ଟା ତ ଆମର ସରିଛି। ତୋ ଜମି ତୋର, ଆମ ଜମି ଆମର, ତତେ ଦେବି କ'ଣ?
ଦେଖ ଦାଦି, ବେଶୀ ଚାଲାକି ଦେଖେଇଲେ ମୁଁ ଜମା ଭଲ ଲୋକ ନୁହଁ, ଆଉ ଯଦି ପଛରେ କିଛି ହେଇଯାଏ ତାହେଲେ ମତେ ଦୋଷ ଦବନି କହିଦଉଛି।
କ'ଣ ତୁ ମୋ ଧମକ ଦଉଛୁ?
ନା, ବୁଝେଇ ଦଉଛି, ଭଲରେ ଭଲରେ ମୋ କଥା ରାଜି ହେଇଯାଅ, ନହେଲେ।
ନହେଲେ?
ଦେଖ ପୁଅ କୁଶ, ତମେ ଟିକେ ଥୟ ଧର, କଥାଟା ବୁଝିବାକୁ ଚେଷ୍ଟା କର। ଛୋଟ ପିଲା, ଏତେ ରାଗିଲେ କଣ ଭଲ?
ଦାଦି, ସିଧା ଆଙ୍ଗୁଠିରେ ନହେଲେ ଆଙ୍ଗୁଠି ତେଢ଼ା କରି କେମିତି ଘିଅ ବାହାର କରାଯାଏ ସେ କଥା ମତେ ବେଶ ଭଲ ଭାବେ ଜଣାଅଛି।
ଏମିତି ଧମକ ଚମକ ସବୁ ଦଉଥିଲା, ହେଲେ କାଲି ସବୁ ସାରିଦେଲା ସାର୍। ଆମକୁ ଅନାଥ କରିଦେଲା, ଅନାଥ କରିଦେଲା ଆମକୁ।
ହଉ, ବ୍ୟସ୍ତ ହୁଅନି, ଦୋଷୀକି ନିଶ୍ଚୟ ଦଣ୍ଡ ମିଳିବ। ଆମେ ଏବେ ଆସୁଛୁ।
ଅଘଟଣ ସମ୍ପର୍କରେ ଖୋଲତାଡ଼ ଓ ଛାନଭିନ ଆରମ୍ଭ ହୋଇଥିଲା। ମୃତ ଦମ୍ପତିଙ୍କ ଝିଅଠାରୁ ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଜାରି ରଖିଥିଲା ତଦନ୍ତ ପ୍ରକ୍ରିୟା। ଅଭିଯୁକ୍ତ କୁଶ ନାଗର ଘର ନିକଟରେ ପହଞ୍ଚିଥିଲା ପୋଲିସ।
ଏଇଟା କୁଶନାଗର ଘର ତ?
ଆଜ୍ଞା।
ତାଲା ପଡ଼ିଛି।
ସାର୍, ଏଭଳି ଭୟାନକ କାଣ୍ଡ କରିସାରିଲା ପରେ ସେ ଘରେ ରହିବ? କୁଆଡ଼େ ଫେରାର ହେଇଯାଇଛି।
ଫେରାର ତ ହେଇଯାଇଛି, କିନ୍ତୁ ବେଶୀ ଦୂରକୁ ନୁହଁ। ନିଶ୍ଚିତ ଭାବରେ ସିଏ ପାଖ ଆଖରେ କୋଉଠି ଲୁଚି ଲୁଚି ବୁଲୁଥିବ।
ସାର୍ ଟିକେ, ଆଜ୍ଞା ଟିକେ ରୁହନ୍ତୁ ରୁହନ୍ତୁ। ଆପଣଙ୍କ ଘର ଏଇଠି?
ଏଇ ଘରଟା।
ଆଚ୍ଛା, ବଢ଼ିଆ ହେଲା ଆଉ। ଆଚ୍ଛା, କୁଶନାକୁ ଆପଣ ଜାଣନ୍ତି?
ହଁ, ଜାଣିଛି, ଆମ ପଡ଼ିଶା ଘର।
ହଁ, ଆପଣଙ୍କ ପଡ଼ିଶା ଘର, ସେଥିପାଇଁ ତାର ଭଲ ମନ୍ଦ ଖବର ବି ଆପଣ ପାଖରେ ଥିବ। ଆଉ ସେ ଯାଇଛି କୁଆଡ଼େ
ସେ ଏଇ ଘଟଣା ପରେ କୁଆଡ଼େ ଫେରାର ହେଇଯାଇଛି ଆଉ।
ଆପଣ ଜାଣିନାହାନ୍ତି?
ନା ନା।
ହଉ, ଯାଆନ୍ତୁ ଯାଆନ୍ତୁ।
କ'ଣ କିଛି ଖବର ମିଳିଲା?
ନାଇଁ ସାର୍, ଏମାନଙ୍କୁ ପଚାରି କିଛି ଲାଭ ନାହିଁ। ଆମ ବାଟରେ ଆମେ ତଦନ୍ତ କରିବା, ସେ ନିଶ୍ଚୟ ଧରା ପଡ଼ିଯିବ। ଆପଣଙ୍କ ଅନୁସାରେ ସେ ଏଇଠି କୋଉଠି ଥିବ, ମତେ ବି ସେୟା ଲାଗୁଛି। ଚାଲନ୍ତୁ ଯିବା ସାର୍।
ପୋଲିସକୁ ଚକମା ଦେଖି ସେ କେତେ ବାଟ ଯିବ? ଚାଲନ୍ତୁ ଯିବା।
ଅପରାଧୀକୁ ଧରିବା ପାଇଁ ପୋଲିସର ଚାଲିଥିଲା ଅପରେସନ। ପୋଲିସ ଓ ଅପରାଧୀର ଲୁଚକାଳି ଖେଳ ଭିତରେ ଆଗକୁ ବଢୁଥିଲା ତଦନ୍ତ। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଅଭିଯୁକ୍ତକୁ କବ୍ଜାକୁ ନେବା ପାଇଁ ଜୋରଦାର ପ୍ରୟାସ କରୁଥିଲା ପୋଲିସ।
ଖବର ମିଳିଛି ମାନେ ସେ ଆଖପାଖରେ କୋଉଠି ଅଛି।
ସାର୍, ସେପଟେ ଯାଉଛି।
ଏକ ଏକ ତୁ କୁଟରାବେଡ଼ା ଗାଁର କୁଶ ନାଗ ନା? ନାଇଁ ତ। ଆବେ ମର୍ଡର କରି ଆସି ଏଠି ଶୋଉଛୁ ବେ?
ନାଇଁ ତ।
ଆଁ?
ମୁଁ ନୁହଁ ଆଜ୍ଞା।
ନାଇଁ।
ଆଜ୍ଞା, ମୁଁ ନୁହଁ ଆଜ୍ଞା, ମୁଁ ନୁହଁ ଆଜ୍ଞା, ମୁଁ ନୁହଁ, ମୁଁ ନୁହଁ ଆଜ୍ଞା, ଆଜ୍ଞା, ମୁଁ ନୁହଁ ଆଜ୍ଞା, ମୁଁ ନୁହଁ।
ଗାଡ଼ି ଗାଡ଼ି।
ପୋଲିସର ଚାଲିଥିଲା ଜବରଦସ୍ତ ମୁଭମେଣ୍ଟ। ଏହି ପ୍ରୟାସର ଧାରା ଭିତରେ ଫସିଥିଲା ଅଭିଯୁକ୍ତ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ଆଇନର ଜାଲରେ ଅଭିଯୁକ୍ତ। ନିଜ ଅପକର୍ମ ପାଇଁ ପୋଲିସ କବ୍ଜାରେ ଅସହାୟ କୁଶ ନାଗ। ଏବେ ନିଜ ଦୋଷ ସ୍ୱୀକାର କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ ତାର। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
କୁଶ ନାଗ, ବଙ୍ଗୋମୁଣ୍ଡା ଥାନା କୁଟରାବେଡ଼ା ଗାଁରେ ତୋ ଘର। ସାମାନ୍ୟ ଜମି ପାଇଁ ତୁ ନିଜ ରକ୍ତର ଦାଦା ଖୁଡ଼ିକୁ ହତ୍ୟା କଲୁ?
ନାଇଁ ସାର୍, ମୁଁ ମାରିନି ସାର୍।
ତୁ ମାରିନୁ ନାଇଁ? ଏ ଗାଁ ଲୋକ କଣ ମିଛ କହୁଛନ୍ତି?
ତୋ ଭଉଣୀ କ'ଣ ମିଛ କହୁଛି? ଆମେ ସବୁ ଜାଣିଛୁ, ଖାଲି ତୋ ମୁହଁରୁ ସତଟା ଦରକାର। ସତ କବେ?
ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୁଁ ମାରିନି ସାର୍, ମତେ କ୍ଷମା କରିଦେବେ ସାର୍।
କ'ଣ ମାନିଲା?
ନାଇଁ ସାର୍।
ତାଠୁ କେମିତି କଥା ଆଦାୟ କରିବାକୁ ପଡ଼ିବ ତା ତମକୁ ବେଶ ଜଣା।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୁଁ ସତ କହୁଛି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ପୋଲିସକୁ କେମିତି କଥା ଆଦାୟ କରାଯାଏ ତାକୁ ଭଲ ଭାବେ ଜଣା ଅଛି। କହିବୁ ନା ଦେଖିବ ନା?
କହୁଛି ସାର୍, ମୋ ଜମିକୁ ମୋ ଦାଦି ଜବରଦସ୍ତି ନେଇଗଲା। ମୁଁ ଯେତେ କହିଲେ କିଛି ଶୁଣିଲାନି ସାର୍ ମୋ କଥାକୁ। ସାର୍, ମୋ ଜମି ସବୁ ନିଜ ଅକ୍ତିଆରକୁ ନେଇଗଲା ସାର୍।
ତା ବୋଲି ତାଙ୍କୁ ତୁ ମାରିଦେବୁ? କୋର୍ଟରେ କେସ୍ ହେଇନଥାନ୍ତା? ଗାଁରେ ନ୍ୟାୟ ନିଶାବ କରିକି ତାକୁ ସମାଧାନ କରିଥିଲେ ହେଇନଥାନ୍ତା? ତା ବୋଲି ତୁ କଣ ସିଧା ଆଇନକୁ ହାତକୁ ନେଇଯିବୁ?
ସାର୍, ସେଦିନ ମୋ ମୁଣ୍ଡ ବିଗିଡ଼ି ଯାଇଥିଲା। ମୁଁ ତାକୁ ସମାଧାନ କରିବା ପାଇଁ ବହୁତ ଥର କହିଥିଲି, ହେଲେ ସେମାନେ ମୋ କଥାକୁ ଖାତିର କରୁନଥିଲେ। ଆଉ ଏକଥାକୁ ନେଇକି ବହୁତ ଥର ଗଣ୍ଡଗୋଳ ବି ହେଇଥିଲା। ଆଉ ଦିନେ ମୁଁ ରାଗରେ ଯାଇ ତାଙ୍କ ଘରେ ପହଞ୍ଚିଗଲି। ଦାଦେ, ଦାଦେ, ହଉ ଦାଦି।
ଆରେ କଣ ହେଲା? ହେଁ, କାଇଁ ଏମିତି ଚିଲଉଛୁ? ନିଶାଟା ମୁଣ୍ଡ ଉପରକୁ ଚଢି ଯାଇଛି ନା ନିଶା ଏପର୍ଯ୍ୟନ୍ତ ତୋର ଉତୁରିନି?
ସେ ବାଜେ କଥା ବନ୍ଦ କର। ଜମି ଭାଗବଣ୍ଟା କଥା କଣ ହେଲା କୁହ?
ଜମି ଭାଗବଣ୍ଟା? ଆରେ ସେସବୁ ତ ସରିଛି, ଆଉ କଣଟା ହବ?
ସେ ଭାଗବଣ୍ଟାକୁ ମାନୁନି, ଆଉ ଥରେ ହବ। ମୋ ଜମି ତମ ଅକ୍ତିଆରରେ ଅଛି, ଯେତେ ଶୀଘ୍ର ହବ ଫେରେଇ ଦିଅ।
ଦେଖ ସୁଖ, ଆରେ ଏଇଟା ଟଙ୍କା ପଇସା କଥା ହେଇନି ଯେ ମୁଁ ଚାହିଁଲେ ତତେ ଫେରେଇ ଦେବି। ଆରେ ସେଇଥିପାଇଁ ପରା ଏତେ କଥା।
ମୁଁ ସେ କଥା ଜାଣିନି, ଯେତେ ଶୀଘ୍ର ହବ ମୋ ଜମି ମତେ ଫେରେଇଲେ ମୁଁ ଚାଷ କରିବି, ନହେଲେ କିଛି ଭଲ ହବନି ଦାଦି।
ଶୁଣ, ଜୀବନ ଅଛି ମାନେ ଭଲ ମନ୍ଦ ଅଛି, ମୁଁ ସେଥିପାଇଁ ଡରିନି।
ଦେଖ ଖୁଡ଼ି, ଦାଦିଙ୍କୁ ବୁଝେଇ ଦିଅ କହୁଛି, ବହୁତ ହେଇଗଲା, ଆଉ ସହିପାରିବିନି।
ଏଇ ଏ କୁଶ, ତୁ ଏଠି ଝାମେଲା ନ କରି ତୋ କାମରେ ଯା। ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କଣ ହେଲା? କଣ କହିଲ? ମୁଁ ଫାଲତୁ କଥା କହୁଛି? ଆଉ ତମେ ଯାହା ସବୁ କରୁଛ, ଯାହା ସବୁ କରୁଛ, ସବୁ ଠିକ କରୁଛ। ଦେଖ ଦାଦି, ବହୁତ ହେଇଗଲା, ଏଥର ସମ୍ଭାଳିବ।
ପୁତୁରା କୁଶ ନାଗର କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା। ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଟଣାଉଟରା ଚାଲିଥିବା ବେଳେ ସେମିତି କିଛି ସମାଧାନର ବାଟ ବାହାରୁ ନଥିଲା। ଛକା ପଞ୍ଝାରେ ଥିଲେ ଦୁଇ ପରିବାରର ସଦସ୍ୟମାନେ। ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ବାପା, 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 ବାପା ଏଇଠି ତ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ବାପା, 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 ତମେ ଏଇଠି ବସିଛ? ମୁଁ ତମକୁ ଘର ଗୋଟାକ ଯାକ ଖୋଜି ସାରିଲିଣି।
କଣ କହିବା କଥା କହୁନୁ?
ମୁଁ କଣ କହୁଥିଲି କି ବାପା, କୁଶ ଭାଇ ଜମିବାଡ଼ିକୁ ନେଇ ଏତେ ଗଣ୍ଡଗୋଳ କରୁଛି, ତମେ ଗୋଟେ କାମ କରୁନ, ତମେ ତାକୁ ଦେଇ ଦଉନ।
ଭଲ କଥା କହୁଛୁ। ଆରେ ଆମ ଭାଗ୍ୟରେ ସେ ଜମି, ତାକୁ କଣ ଦେଇଦେବି?
ଦବନି? ଦେଖିବା କେମିତି ଦବନି।
ଆରେ ଶୁଣ, ଏସବୁ କାମରେ ବ୍ୟସ୍ତ ହେଲେ ହବନି, ଭାବି ଚିନ୍ତି କାମ କରିବା ଦରକାର।
ଆରେ ତୁ ଏମାନଙ୍କୁ ଜାଣିନୁ, ଏମାନଙ୍କ ପାଖରୁ ଶାନ୍ତିରେ କାମ ଆଦାୟ କରିହବନି, ଆଉ ଏଥିପାଇଁ ଦରକାର ଅଶାନ୍ତି।
ସେଇ ଜମି ପାଇଁ ସବୁବେଳେ ଅଶାନ୍ତି।
ହଁ ବାପା, ସେ ଯେମିତି ହଉଛି ମତେ ଭାରି ଡର ଲାଗୁଛି।
ଝିଅ ଯାହା କହୁଛି ଠିକ କହୁଛି, ତମେ କଣ ଗୋଟେ ବ୍ୟବସ୍ଥା କର, ସବୁଦିନ ପାଇଁ ଏ ଝାମେଲା ଯାଉ।
ଶୁଣ, କୁଶ ପିଲା ଲୋକ, ଜମି ଭାଗବଣ୍ଟା ବିଷୟରେ ତାର ଧାରଣା ନାହିଁ। ଅନେକ ଦିନରୁ ଭାଇ ଭାଇ ଭିତରେ ଆମର ଜମି ଭାଗବଣ୍ଟା ସରିଛି। ସେ ଯୋଉ ଜମିଟାକୁ ନେବା ପାଇଁ ଜିଦ୍ ଧରୁଛି, ସେଇଟା ଆମର, ସେ ଜମିରେ ଆମର ଅଧିକାର।
ଅଧିକାର? କାହା ଅଧିକାର ସେଟା ଆଗକୁ ଜଣା ପଡ଼ିବ।
ଶୁଣ, ଯାହା କରିବୁ ଭାବିଚିନ୍ତି କର, କାହିଁକି ନା ଏଇଟା ତୋ ନିଜ ଘର କଥା।
ନିଜର ନୁହଁ, ସେମାନେ ମୋ ପାଇଁ କେବେଠୁ ପର ହେଇଗଲେଣି। ମତେ ଯାହା ଲାଗୁଛି ଠିକ ବାଟରେ ଆଉ କିଛି କରିହବନି, ଯାହା ହବ ଭୁଲ ବାଟରେ।
ବେଳେବେଳେ ମଣିଷ ଏଭଳି ପରିସ୍ଥିତିରେ ଗତି କରେ ଯାହାକୁ ନେଇ ତା ମୁଣ୍ଡ ବିଗିଡ଼ିଯାଏ। ନିଜ ସ୍ୱାର୍ଥ ପାଇଁ ସେ କରିବ ସେ ନାରକୀୟ କାଣ୍ଡ। ଏଭଳି ଏକ କାଣ୍ଡ ଭିଆଇ ପୋଲିସର ଜାଲରେ ଫସିଥିଲା ଅଭିଯୁକ୍ତ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ପୋଲିସର ଜେରାକୁ ସାମ୍ନା କରୁଛି ଅଭିଯୁକ୍ତ କୁଶ ନାଗ। ଅପରାଧର ଅଡୁଆ ଜାଲରେ ଛନ୍ଦି ହୋଇଥିବା କୁଶ ଧୀରେ ଧୀରେ ଖୋଲୁଛି ତାର ଅପରାଧର ପେଡ଼ି।
ଏବେ କ'ଣ ହେଲା? ଜମିବାଡ଼ି ମିଳିଗଲା? ଜମିବାଡ଼ି ତ ମିଳିଲାନି, ଏବେ ବାକି ଜୀବନ କଟିବ ଜେଲର ଚାରି କାନ୍ଥ ଭିତରେ।
ସାର୍, ମୁଁ କଣ କରିବି? ସେମାନେ ମୋ ହକକୁ ଛଡ଼େଇ ନେଇଗଲେ। ଥାନାକୁ କଥା ଗଲା, ଗାଁରେ ମିଟିଂ ବି ବସିଲା, ହେଲେ କିଛି ଲାଭ ହେଲାନି ସାର୍। ଆଉ ଶେଷରେ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି ସାର୍।
ଶେଷରେ ତୁ ଆଇନକୁ ହାତକୁ ନେଲୁ, ତୋ ଦାଦା ଖୁଡ଼ିକୁ ଆରପାରିକୁ ପଠେଇଦେଲୁ। ତୁ ଏକୁଟିଆ ଅଛୁ ନା ଆଉ କିଏ ତୋ ସାଙ୍ଗରେ ଥିଲା ସେଦିନ?
ନାଇଁ ସାର୍, ଘଟଣା ଦିନ ମୁଁ ଏକୁଟିଆ ଥିଲି, ମୋ ସାଙ୍ଗରେ କେହି ନଥିଲେ ସାର୍।
ସତ କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି।
ସେଦିନ ଯାହା ଯାହା ଘଟିଗଲା ସବୁ ଠିକ ଠିକ କରି କହ।
ସାର୍, ସେଦିନ ମୋ ମୁଣ୍ଡ କିଛି କାମ କରୁନଥିଲା ସାର୍। ମୋ ଦେହରେ ଧୀରେ ଧୀରେ ରାଗ ବଢୁଥିଲା। ଜମିକୁ ହରାଇଦେବା ଭୟରେ ମୋ ମୁଣ୍ଡ ପୁରା ଗୋଳଗୋଳିଆ ହେଇଯାଉଥିଲା ସାର୍। ମୁଁ କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନଥିଲି। ଆଉ ଯାଇ ପହଞ୍ଚିଲି ଗାଁ।
ପକା। ହଁ, ପକା। ଆଜ୍ଞା ନେ, ତୁ ନଉନୁ। ରାଜା କିଛି ନାହିଁ, ଛୋଟ ମୀନା ଖେଳ ଗୁଡା ଧରିଛି। ଆରେ ହଁ, ରଙ୍ଗ। ହଁ, ଚାଲ ଚାଲ, ଦେ, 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 ତୋର ହେଲା ପରା, ନଉନୁ। ଖେଳ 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 ଖେଳ।
ଦାଦି, ଦାଦି, ମୋ କଥା କ'ଣ ବୁଝିଲ?
କାହିଁ ଗୋଟେ ବାଟରେ ହାଟରେ ସେମିତି ହଉଛି କିରେ? ମୁଁ ତୋ କଥା କିଛି କହିପାରିବିନି।
ଆଉ କିଏ କହିବ?
ତୋ ବୋପାକୁ ପଚାର, ସେ କହିବ।
ଆଚ୍ଛା,
ଖେଳ ମ।
ନାଟ ଲଗେଇବୁ ତୁ, ମୁଁ ଯାଇ ପଚାରି ବୋପାକୁ।
ଏଇ,
କାହିଁ ତୋ ପାଟିରେ କ'ଣ ବିଣ୍ଡ ଅଛି?
ସେମିତି କଣ କଥା? ଦେ ପାଖେ ପାଖେ, କାହା ସାଙ୍ଗରେ କଥା ତାକୁ ଜାଣିପାରୁଛୁ କାଲି?
ଆଉ କେମିତି କଥା କରିବି? କେମିତି କାହା ସାଙ୍ଗରେ ମାନେ?
ଏଇ ଯା।
କଣ? ହଁ, ରହ, ଏଇଟା ରହ ଏଇଠି।
ଆରେ ଏଇ, ତମେ ଖେଳ ମ, ସେଥିରୁ ଆମେ କଣ ପାଇବ? ବାସ୍, ପାଲା ପାଲା। ହଁ, ଆରେ କଣ ଭାବିଛି କି ଆମକୁ?
ବେ କଣ ଭାବିଲୁ ବେ?
ଚାଲ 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 ଚାଲ।
କଣ କହିଲୁ? ବାପାକୁ ପଚାରିବି? ବାପାକୁ ପଚାରିବି? ବାପାକୁ ପଚାରିବି?
କୁଶ, ଏ କୁଶ, ଏଇ ତୁ ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ।
ପାଲା ଲଗେଇଥିଲେ ଏକାଥରେ ଦି ଦିଟା ସଫା, ଆଉ ଥିବ ଯେ ନବ ଜାଗା।
ଘଟଣା ଦିନ ରାତିରେ ଗାଁରେ ତାସ ଖେଳ ନିକଟରେ ଠିଆ ହୋଇଥିଲେ ତ୍ରିଲୋଚନ ନାଗ। ଅଚାନକ ଏ ସମୟରେ ତ୍ରିଲୋଚନଙ୍କ ପୁତୁରା କୁଶ ନାଗ ନିଜ ଦାଦାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହାକୁ ଦେଖି ତାଙ୍କ ପାଖକୁ ଧାଇଁ ଆସିଥିଲେ ତ୍ରିଲୋଚନଙ୍କ ପତ୍ନୀ ସୀମା ବାଗ। ରକ୍ତମୁଖା ହୋଇ ଉଠିଥିବା ପୁତୁରା ତାଙ୍କୁ ମଧ୍ୟ ଛାଡ଼ି ନଥିଲା। ଉଭୟଙ୍କୁ ହତ୍ୟା କରି କୂଅ ଭିତରକୁ ଫିଙ୍ଗି ଦେଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାକୁ ନେଇ ଖୋଳତାଡ଼ କରିବା ସହିତ ଅଭିଯୁକ୍ତ କୁଶ ନାଗକୁ ଗିରଫ କରିଥିଲା।
ପୂର୍ବ ସତ୍ର ଥିଲା ରାତି ଆର୍ ବି ଚାରି ପାଞ୍ଚ ଥର କେସ୍ ଝଗଡ଼ା କେସ୍ ପତର ହେଇଥିଲେ ନା। ଜମିନ ଲାଗି ଏଖା ସବୁବେଲେ ଆରୁ ବାଟ ଲାଗି ଏଖା ସବୁବେଲେ ଗେଲ ଝଗଡ଼ା ଲାଗୁଛନ୍ ନା। ଆର୍ ଯେହେତୁ ମୋର୍ ମା ବାପା ମରିଯାଇଛନ୍ ଆଜ୍ଞା, ଆମେ ତ ପାଞ୍ଚ ଭାଇ ଭଉଣୀ ଅନାଥ ହେଇଗନୁ।
ଏଟା ଲଙ୍ଗ ଷ୍ଟାଣ୍ଡିଂ ଜମି ଡିସ୍ପ୍ୟୁଟ୍ ଥିଲା। ସେ ତାଙ୍କ ଉପରେ ଆଲିଗେସନ୍ କରୁଥିଲା କି ସେମାନେ ମୋତେ କିଛି ସାହାଯ୍ୟ କରୁନାହାନ୍ତି, ମୋତେ ଜମି ରାସ୍ତା ଦେଉନାହାନ୍ତି। ସେ ବିଷୟ ଦେଇକି ସେ ଘଟଣା ହେଇଛି। ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି।
ଦେଖିଲେ ତ ମଣିଷର ବର୍ବରତା କେମିତି ଘଟାଇଲା ନାରକୀୟ କାଣ୍ଡ, ଯାହାକୁ ନେଇ ଛାତି ଥରି ଯାଇଥିଲା ସ୍ଥାନୀୟ ଲୋକଙ୍କର।
ଏଭଳି ଅମାନୁଷିକ କାଣ୍ଡ ହତବାକ କରିଦେଇଥିଲା ସମସ୍ତଙ୍କୁ। ଏଥିରେ ଆମେ କାହାକୁ କରିବା ଦାୟୀ? କେମିତି ହେବ ଏହାର ସମାଧାନ? ଏପରି ଘଟଣାକୁ ପ୍ରତିହତ କରିବାକୁ ହେଲେ କ୍ରୋଧ, ଅହଙ୍କାରକୁ ନିଜ ଭିତରୁ ଦୂରେଇ ରଖିପାରିଲେ ଆଗକୁ ଏକ ସୁସ୍ଥ ସମାଜର ପରିକଳ୍ପନା କରିବା ସହଜ ହେବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।